ପ୍ରେମ ବିବାହର କରୁଣ ପରିଣତି, ଯୌତୁକ ଜୁଇରେ ଜଳିଲା ଜ୍ୟୋତି। କୁମଣ୍ଡ ଗାଁରେ ନବବଧୂଙ୍କ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମଣ୍ଡ ଗାଁର ରମେଶ ସାହୁଙ୍କ ପୁଅ ରାଜେଶ ସାହୁ କଣିହାଁ ଏନ୍ଟିପିସି ବିଜିଗୋଳ ଗାଁର କୋକିଳ ସାହୁଙ୍କ ଝିଅ ଜ୍ୟୋତି ସାହୁଙ୍କୁ ଭଲ ପାଇ ବିବାହ କରିଥିଲେ। ସବୁକିଛି ଠିକ୍ ଭାବେ ଚାଲିଥିଲା। ଉଭୟ ବିବାହରେ ଖୁସି ଥିଲେ। କିନ୍ତୁ ବିବାହର କିଛି ମାସ ପରେ ଯୌତୁକକୁ କେନ୍ଦ୍ର କରି ଜ୍ୟୋତିଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେବାକୁ ଲାଗିଲେ। ତେବେ ଜ୍ୟୋତିଙ୍କ ବାପାଙ୍କର 4 ବର୍ଷ ପୂର୍ବରୁ ଦେହାନ୍ତ ହୋଇଥିବା ବେଳେ ଏକଥା ମା କୋକିଳଙ୍କୁ ଜଣାଇଥିଲେ ଓ ଉଭୟ ପରିବାରକୁ ନେଇ ସମାଧାନ ହୋଇଥିଲା। ଜ୍ୟୋତିଙ୍କ ଭାଇ ବାହାରେ ରହୁଥିବା ବେଳେ ସେ ଆସିଲେ ଯୌତୁକ ବାବଦ ସମସ୍ତ ଜିନିଷପତ୍ର ଦିଆଯିବ ବୋଲି କହିଥିଲେ। କିନ୍ତୁ ଆଜି ସକାଳେ ହଠାତ୍ ଜ୍ୟୋତିଙ୍କ ମାଙ୍କ ପାଖକୁ ରାଜେଶ ଫୋନ୍ ଦ୍ୱାରା ଜଣାଇଲେ, ଜ୍ୟୋତି ଆଉ ନାହିଁ। ଆମ ଭିତରେ ଟିକେ ଝଗଡ଼ା ହୋଇଥିଲା, ମୁଁ ବାହାରକୁ ଯାଇଥିଲି, କିଛି ସମୟ ପରେ ଆସି ଦେଖିଲି ଜ୍ୟୋତି ଲୁଗାରେ ରସି ଲଗାଇ ଦେଇଛି। ମୁଁ ମେଡିକାଲରେ ଅଛି, ଶୀଘ୍ର ଆସ। ସଙ୍ଗେ ସଙ୍ଗେ ମା କୋକିଳାଙ୍କ ସହ ପରିବାର ଲୋକେ ଆସିଥିଲେ। ଆସି ଜାଣିବାକୁ ପାଇଲେ ଝିଅର ମୃତ୍ୟୁ ହୋଇଛି। ଯୌତୁକ ପାଇଁ ଆମ ଝିଅକୁ ଶାଶୁଘର ଲୋକେ ମାରି ଦେଇଛନ୍ତି ବୋଲି ସଦର ଥାନାରେ ଅଭିଯୋଗ କରିଛନ୍ତି ମା କୋକିଳା।
ଆଜ୍ଞା, ଘଟଣାଟି ହେଇଛି, ସିଏ ହେଉଛି ମୋର ସାନ ଭାଇର ଝିଅ। ସାନ ଭାଇଟି ଆଜିକି 8-10 ବର୍ଷ ହେଲା ନଷ୍ଟ ହୋଇଯାଇଛି। ଏ ଝିଅଟି ବର୍ଷେ ଦେଢ଼ ବର୍ଷ ହେବ ଭଲ ପାଇ ମ୍ୟାରେଜ୍ କରି ଆସିକିନା କୁମୁଣ୍ଡ ଗାଁରେ ଥିଲା। ଯାହାକି ମୁଁ 2-3 ମାସ ପରେ ପତା ପାଇଲି ଯେ ସିଏ ଆମ ନିଜ ଜାତି ପୁଅ ସହିତ ଭଲ ପାଇକିନା ବାହାଘର ହେଇନା ଯାଇଛି। ତାପରେ କିଛି ଦିନ ଚାଲିବା ପରେ ତାକୁ ଯୌତୁକ ନିର୍ଯାତନାର ଆରମ୍ଭ କରିଦେଲେ। ଯାହାକି ମୋ ଝିଆରୀ ନିଜେ ମୋ ପାଖକୁ ଫୋନ୍ କରି କହିଲା, ବୋବା, ମୋତେ କିଛି ଦେଇନାହ ଅର୍ଥ ବା ଯୌତୁକ ବା କୌଣସି କିଛି ଦେଇନାହ ବୋଲି ମୋତେ ବହୁତ କିଛି ନିର୍ଯାତନା ମୋ ଶାଶୁ, ଶ୍ୱଶୁର, ଦେଢ଼ଶୁର ଏ ସମସ୍ତେ ମିଳିମିଶି ମୋତେ ନିର୍ଯାତନା ଦେଉଛନ୍ତି। ତେଣୁକରି ତାଙ୍କ ପାଖକୁ ମୁଁ ଆସି ତାଙ୍କ ଶ୍ୱଶୁର ଶାଶୁକୁ ସମସ୍ତଙ୍କୁ ବୁଝାଇଥିଲି, କହିଥିଲି ଯେ ଦେଖ, ତାର ଭାଇ ଯାଇନା ବାହାରେ ଅଛି, ସେ ଆସିଲେ ତାର ନୀତି ନିୟମକୁ ନେଇ ଆମ ସମାଜ ନୀତି ନିୟମ ଅନୁଯାୟୀ ତୁମ ଘରକୁ ଆମେ ସବୁକିଛି ଆଣିଦେବୁ। ତଥାପି ତାପରେ ବି ତାଙ୍କ ଶ୍ୱଶୁରକୁ ଗୋଟେ ଦରଖାସ୍ତ ଲେଖି ଆମ ସମାଜ ପାଖରେ ବି ସେ ବୋହୂର ଗ୍ରହଣ କଲେ ବୋଲି ନେଇକିନା ଦେଇଛନ୍ତି ଆମ ସମାଜ ପାଖରେ। ତଥାପି ତାପରେ ଏଇ 2 ମାସ ପରେ ବି ଆସିଲି, ଦେଖିଲି ମୋ ଝିଆରୀ ବହୁତ ଦୁଃଖରେ ଚଳପ୍ରଚଳ କରୁଛି। ସେ କହିଲା, ବୋବା, ଯେପର୍ଯ୍ୟନ୍ତ ମୋତେ ଧନ ସମ୍ପତ୍ତି ଆଣିନଦେବ ତାହେଲେ ମୁଁ ମୁହଁ ଆଉ ତୁମେ ଦେଖିପାରିବ ନାହିଁ। ତେଣୁକରି ବାଧ୍ୟ ହୋଇକିନା ମୁଁ ତାଙ୍କମାନଙ୍କୁ କହିକିନା ଯାଇଥିଲି ଯେ ଦେଖ, ଚୈତ୍ର ମାସରେ ମୋର ବଡ଼ ବୋବା ଆସି, ଏ ଯେଉଁ ମୋ ବୋବା ଆସିବେ, ତାଙ୍କର ନୀତି ନିୟମ ଅନୁସାରେ ଯାହା ସମାଜର ଅଛି ଆମେ ତୁମ ଘରକୁ ଆଣିଦେଇ ପିଲାର ସବୁକିଛି ବ୍ୟବସ୍ଥା କରିଦେବୁ। ହେଲେ ଆଜ୍ଞା, ଦେଖିଲା ବେଳକୁ 2 ମାସ ବି ଯାଇନି, ଆଜି ଦେଖିଲି ଯେତେବେଳେ ଏଇ ଘଟଣାକୁ ଘଟିଛି, କାଲି କେତେବେଳେ ନା କେତେବେଳେ ତାକୁ ପିଟି ମାରିକିନା ସମସ୍ତେ ମିଳିମିଶି ମାରିଦେବା ସତ୍ତ୍ୱେ ଆଜି ସକାଳୁ 7ଟା ବେଳେ ମୋ ପାଖକୁ ଖବର ଗଲା ଯେ ବୋବା, ତୁମ ଝିଅ ଆଉ ନାହିଁ ନେ। ତେଣୁକରି ମୁଁ ଆସି ମେଡ଼ିକାଲରେ ଦେଖି ଏଇ ପ୍ରବଚନରେ ପଡ଼ିଛି। ଆଜି ଦିନ 3ଟା ସମୟ ହେବ।
ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।